ମୁଁ ଥାଉ ଥାଉ ଆନି ଉପରେ ଧୂଳିଟା ତ ପକେଇବା ଦୂରର କଥା, ତା ବିରୁଦ୍ଧରେ ତୁ ଗୋଟେ ବି ପଦ କହିବା ପାଇଁ ସାହସ କରିବୁନି। ତୁ ଏକଥା କରିବା ପାଇଁ ସାହସ କର ବା ଚିନ୍ତା ବି କର, ମାରିଦେବି ତତେ, ମାରିଦେବି। ହଟ୍, ଯା।
ବାহ ବାହ ବାହ ବାହ! ଆଜି ପର୍ଯ୍ୟନ୍ତ ମତେ ଭଲ ପାଇ ଆସୁଥିଲ, ତାହେଲେ ଆଜି ଆନି ବିରୁଦ୍ଧରେ ଶୁଣି ମୋ ଉପରେ ଏତେ ହିଂସ୍ର କେମିତି ହେଇଗଲ? ହଁ, କୋଉଟା ନାଟକ ଥିଲା, ଏଇଟା ନା ସେଇଟା? ହଁ, ମତେ ମାରିଦବ ବୋଲି କହୁଥିଲ। ହଁ, ମାରନା, ମାର। ତମେ ମତେ ମାରିପାରିବନି ବାପା, କାହିଁକି ନା ମତେ ଯଦି ମାରିବାର ଥିଲା ତାହେଲେ ମତେ ତମେ କେବେଠୁ ମାରି ସାରନ୍ତଣି। ତମର ଅସୁବିଧା କ'ଣ ତମେ ଜାଣିଛ? ତମର ଅସୁବିଧା ହେଲା ତମେ ଗୋଟେ ଭଲ ମଣିଷ, ଆଉ ଭଲ ମଣିଷମାନେ କେବେ ବି ଏମିତି ହୃଦୟହୀନ କାମ କରିପାରନ୍ତିନି। କିନ୍ତୁ ମୁଁ ଜମା ବି ଭଲ ସ୍ତ୍ରୀ ଲୋକ ନୁହଁ। ଦୀପଙ୍କର ମହାନ୍ତି ନାଚବାଲି, ମୁଁ ନାଚବାଲି। ମୁଁ ଯାହା ଚାହୁଁଛି, ଯଦି ମୋର ଇଚ୍ଛା ପୂରଣ ନ ହୁଏ ତାହେଲେ ମୁଁ ତମକୁ ବି ଏ ଘରେ ଶାନ୍ତିରେ ରହିବାକୁ ଦେବିନି।
ଆଚ୍ଛା, ମୋତେ ରଖେଇଦେବୁନି, ମୋତେ ଘରେ ରଖେଇଦେବୁନି, ଆନିକୁ ବି ବାହାର କରିଦେବୁ ନାଇଁ? ଘର ମୋର, ତୁ ଡିସାଇଡ୍ କରିବୁ। ଆନିର ଜାଗା ନେବା ପାଇଁ ଚେଷ୍ଟା କରୁଛୁ ନାଇଁ? ଗୋଟେ କଥା ମନେ ରଖ, ଆନିକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ, ଆଉ ମୋ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ତାକୁ ଏମିତି ହିଁ ଭଲ ପାଉଥିବେ। ତୁ ଯେତେ ଚେଷ୍ଟା କଲେ ବି ଆନି ଜାଗା ନେଇପାରିବୁନି, କେବେ ବି ନୁହେଁ।
ତମେ ଆନିକୁ ଭଲ ପାଅ କି କୋଉ ଫିଲ୍ମ ହିରୋଇନକୁ ଭଲ ପାଅ, ମୋର କିଛି ଫରକ ପଡ଼େନି ବାପା। ବାହାଘର ତ ତମର ମୋ ସାଙ୍ଗରେ ହିଁ ହବ। ମୁଁ ହେବି ଏ ମହାନ୍ତି ପରିବାରର ବୋହୂ, ଆଉ ମୋ ଛୁଆ ହବ ଏଇ ପରିବାରର ଉତ୍ତରାଧିକାରୀ।
ସ୍ୱପ୍ନ ଦେଖୁଛୁ ନାଇଁ? ଦେଖ, ସ୍ୱପ୍ନ ଦେଖ, ମନା ନାହିଁ, କିନ୍ତୁ ତାକୁ ସତ କରିବା ପାଇଁ ଚେଷ୍ଟା କରିବୁନି। ଆଉ ଯଦି କେବେ ଚେଷ୍ଟା କରିବ ତାହେଲେ ଏ ଦୀପଙ୍କର ମହାନ୍ତିର ଆଉ ଗୋଟେ ଚେହେରା ଦେଖିବ। ଗୋଟେ କଥା ମୁଁ କହିଦେଉଛି, ତୁ ଯେତିକିରେ ମଣିଷ ସେତିକିରେ ରହ। ଉପରକୁ ଉଠିବା ପାଇଁ ଚେଷ୍ଟା କରିବୁ, ଯେଉଁ ରାସ୍ତା କଡ଼ରୁ ତୁ ଆସିଥିଲୁ ସେଇ ରାସ୍ତା କଡ଼କୁ ପୁଣି ପଠେଇଦେବେ, ମନେ ରଖିଥିବୁ।
ଆନି,
ଆଜ୍ଞା।
ଡିଭୋର୍ସ ବିଷୟରେ କ'ଣ ଚିନ୍ତା କଲୁ?
କିଛି ବି ଚିନ୍ତା କରିନି ମମି। ମୁଁ ତ ଭାବିପାରୁନି ମମି, ଏ କଥା ମୋତେ ଆପଣ କହୁଛନ୍ତି ବୋଲି। ମୋତେ ତ ଲାଗୁଛି ଆପଣ ଅନ୍ୟମନସ୍କରେ ମୋତେ ଏ କଥା କହିଦେଇଛନ୍ତି, କାହିଁକିନା ଆପଣ ମୋତେ ଏମିତି କଥା କେବେ ବି କହିପାରିବେନି।
ପ୍ଲିଜ୍ ଆନି, ମୋତେ ତ ଦୁର୍ବଳ କରିଦେନି। ମୁଁ ବହୁତ ସମୟ ଚିନ୍ତା କଲା ପରେ ତତେ ଏ କଥା କହିଛି। ଦେଖ ମା, କିଏ ଜାଣୁ କି ନ ଜାଣୁ, ତୁ କିନ୍ତୁ ଭଲ ଭାବରେ ଜାଣିଛୁ ଯେ ମୁଁ ତତେ କେତେ ଭଲ ପାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆଉ ସେମିତି ନାହିଁ ମା। ବର୍ତ୍ତମାନ କଥା ପଡ଼ିଛି ଗୋଟେ ନୂଆ ଜୀବନର, ଯିଏ ଦୁନିଆକୁ ଆସୁଛି, ଏ ମହାନ୍ତି ପରିବାରର ଯିଏ ଗୋଟେ ଅଂଶ ହେବାକୁ ଯାଉଛି।
ତାହେଲେ ମୋ କଥା କ'ଣ ହବ ମମି? ମୁଁ କ'ଣ ମହାନ୍ତି ପରିବାର ଅଂଶ ନୁହଁ? ଏ ପରିବାର ପାଇଁ ମୁଁ କ'ଣ କିଛି ବି କରିନି?
ଠିକ୍ ଅଛି, ତାହେଲେ ତୁ ମୋତେ କହ, ମୋ ଜାଗାରେ ଥିଲେ ତୁ କ'ଣ ନିଷ୍ପତ୍ତି ନେଇଥାନ୍ତୁ? ରିଷି ବି ଭବିଷ୍ୟତରେ ବଡ଼ ହବ, ଆଉ ଦୀପଙ୍କର ଭଳି ଯଦି ସେ ଏମିତି କେବେ ପରିସ୍ଥିତିରେ ପଡ଼େ, ତାହେଲେ ସେତେବେଳେ ତୁ କ'ଣ ନିଷ୍ପତ୍ତି ନେବୁ? କ'ଣ ତୁ କରିବୁ ସେତେବେଳେ? ତୁ କ'ଣ କେବେ ଚାହିଁବୁ ରିଷିର ଛୁଆ ରାସ୍ତା କଡ଼ରେ ଜନ୍ମ ନେଉ ବୋଲି? ଦୁନିଆର ଲୋକମାନେ ତାକୁ ଆଙ୍ଗୁଠି ଦେଖାଇ ଅଣବାପୁଆ ଛୁଆ କହି ଥଟ୍ଟା କରନ୍ତୁ, ପରିହାସ କରନ୍ତୁ? ମତେ କହ ଏବେ କ'ଣ କରିବୁ ତୁ? କିଛି ଉତ୍ତର ନାହିଁ ନା ତୋ ପାଖରେ? ଠିକ୍ ସେମିତି ମୋ ପାଖରେ ବି ଏ ପରିସ୍ଥିତିର କୌଣସି ବିକଳ୍ପ ନାହିଁ। ଯଦି ଏ ପରିବାରର ତୁ ମଙ୍ଗଳ ଚାହୁଁ, ଏ ପରିବାରକୁ ଆଙ୍ଗୁଠି ଦେଖେଇ ପଦେ କେହି ନ କହନ୍ତୁ ବୋଲି ଚାହୁଁ, ତାହେଲେ ତୁ ଦୀପଙ୍କରକୁ ଡିଭୋର୍ସ ଦେ। ମୁଁ ଭଲ ଭାବରେ ଜାଣିଛି ଦୀପଙ୍କର କେବେ ତା ଆଡ଼ୁ ତତେ ଡିଭୋର୍ସ ଦେବନି। ତେଣୁ ଏ ଡିସିସନ୍ ତୁ ନେ, ଆଉ ଦୀପଙ୍କରକୁ ଏ ବାବଦରେ ତୁ କନଭିନ୍ସ କର।
ମମି, ମୁଁ ତାଙ୍କୁ
ପରିବାରର ସ୍ୱାର୍ଥ ତୁଳନାରେ ଜଣଙ୍କର ସ୍ୱାର୍ଥ କେବେ ବଡ଼ ନୁହେଁ ଆନି, ଆଉ ଏ କଥା ସବୁବେଳେ ତୁ କହି ଆସିଛୁ। ଏବେ ଅନୁ ଦୀପଙ୍କର ଛୁଆର ମା ହେବାକୁ ଯାଉଛି, ସେ ଅନୁସାରେ ଦୀପଙ୍କର ସ୍ତ୍ରୀ ହେବାର ଅଧିକାର ଏବେ କେବଳ ଅନୁର।
ମୁଁ ବି ତ ୟାଙ୍କ ଛୁଆର ମା ମମି। ରିଷି ଆସ୍ଥା ନିଶାକୁ ଜନ୍ମ ଦେଇନି ସତ, କିନ୍ତୁ ସେମାନଙ୍କୁ ବହୁତ ସ୍ନେହ ଦେଇଛି, ମାର ମମତା ଦେଇଛି, ସେମାନଙ୍କୁ ପାଳିଛି ମୁଁ। ମୁଁ କ'ଣ ୟାଙ୍କର ସ୍ତ୍ରୀ ହେଇପାରିବିନି? ମା ବିରୁଦ୍ଧରେ କେମିତି ଲଢ଼ିବାକୁ ହୁଏ ଜାଣିନି, ସେଥିପାଇଁ ଆଜି ମୋତେ ବହୁତ ଦୁର୍ବଳ ଲାଗୁଛି।
ହଁ ଆନି, ୟା ବ୍ୟତୀତ ମୋ ପାଖରେ ବି ଆଉ କିଛି ରାସ୍ତା ନାହିଁ। ୟା ପରେ ବି ମୁଁ ତୋତେ ଗୋଟେ କଥା କହୁଛି, ମୁଁ ତୋତେ କେବେ ବି କହିବିନି ଯେ ତୁ ଏ ଘର ଛାଡ଼ି ଚାଲିଯା। ତୁ ଆଗରୁ ଯେମିତି ମୋ ଝିଅ ଥିଲୁ, ଏବେ ବି ଠିକ୍ ସେମିତି ମୋ ଝିଅ ହେଇକି ରହିବୁ। ଖାଲି ଗୋଟିଏ ଫରକ ଅଛି
ଯେ ଏ ଘରେ ବୋହୂ ହେଇକି ମୁଁ ଆଉ ରହିପାରିବିନି, ଏହା ତ?
ମୁଁ ଆଶା କରୁଛି ଆନି ଯେ ତୁ ଠିକ୍ ରାସ୍ତାରେ ଯିବୁ ଆଉ ଦୀପଙ୍କରକୁ ଠିକ୍ ରାସ୍ତାରେ ନେବୁ। ମୁଁ ଆସୁଛି।
ମମି, କ'ଣ ଗ୍ୟାରେଣ୍ଟି ଅଛି ଏ ଛୁଆ ୟାଙ୍କର ବୋଲି?
ଏ ଛୁଆ ଯେତେବେଳେ ଦୀପଙ୍କର ନୁହେଁ ବୋଲି ଆମ ପାଖରେ କୌଣସି ପ୍ରମାଣ ନାହିଁ, ସେତେବେଳେ ଆମମାନଙ୍କ ମନରେ ଏମିତି ସବୁ ପ୍ରଶ୍ନ ଆଣିବା ଉଚିତ ନୁହେଁ ଆନି। ନିଜ ସ୍ୱାମୀର ଦୁର୍ବଳ ମୁହୂର୍ତ୍ତର କୌଣସି ଏକ ଭୁଲ ଭାବି ସ୍ତ୍ରୀ ହିସାବରେ ନିଜ ମହନୀୟତାର ପ୍ରମାଣ ଦେଇ ତାକୁ କ୍ଷମା କରିଦେବାଟା ହିଁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
ପିସା, ଶୁଣିଲୁ ନା ନାଇଁ? ମୁଁ ତତେ କହୁନଥିଲି ମୁଁ ଏ ଘରେ ରାଣୀ ହେଇ ରହିବି, ରାଣୀ। ଶୁଣୁ, ମୁଁ ତତେ କହିଦଉଛି, ମୋ ବାହାଘର ବେଦୀକୁ ତୁ ଏମିତି ସଜେଇବୁ ଯେମିତି ଦେଖିବା ଲୋକର ଆଖି ଲାଖିଯିବ। କହିଦଉଛି। ହଁ, ଆଉ ଗୋଟେ କଥା ଶୁଣ, ମନ ଦେଇକି ଶୁଣ, କାନ ଖୋଲିକି। ମୋ ବେଦୀକୁ ଯାତ୍ରା ପେଣ୍ଡାଲ ଭଳିଆ ସଜେଇବୁ, ହେଲା? ସେ ଯାତ୍ରା ପେଣ୍ଡାଲରେ ଗୋଟେ ଷ୍ଟେଜ୍ ନଥାଏ, ଷ୍ଟେଜ୍ ଯେଉଁଥିରେ ସେ ଷ୍ଟେଜ୍ଟା ମୋ ଆଗ ପଛ ହୁଏ, କ'ଣ ଯେ ତା ନା? ହଁ, ଡାଇସି, ଡାଇସି, ଡାଇସି। ମୋ ବେଦୀଟାକୁ ବି ପୁରା ଡାଇସି ଭଳିଆ ସଜେଇବୁ, ବୁଝିପାରିଲୁ? ମୁଁ ସଜେଇ ହେଇ ଗୋଲାପ ଫୁଲ ଉପରେ ବସି ମୋ ବେଦୀକୁ ଓହ୍ଲେଇବି। ତେରି ଟଙ୍କା କଥା କାହିଁ ଚିନ୍ତା କରୁଛୁ? ମହାନ୍ତି ପରିବାରର ବୋହୂ ହବାକୁ ଯାଉଛି ମୁଁ। ବସ୍ତେ ବସ୍ତେ ଟଙ୍କା ପଠେଇବି। ହଉ, ରଖ। ଆନି, ତୁ କେତେବେଳେ ଆସିଲୁ? ଆରେ, ର। ପୂଜା ଥାଳି ଧରି ଏବେ ବି ତୋ ବାବାକୁ ପୂଜା କରୁଛୁ? ହଁ, ତୋ ମୁହଁରେ ଟିକେ ସରମ ନାହିଁ, ବୁଝିଲୁ? ଏବେ ବି ବିଶ୍ୱାସ ଅଛି ତୋ ବାବା ଏ ବାହାଘର ଅଟକେଇ ଦେବେ ନାହିଁ? ହଁ, ତୋର ଏ ଘର ଦିନ ସରି ଆସିଲାଣି ଆନି। ଛି, ମହାନ୍ତି ପରିବାରକୁ ଗୋଟେ ଛୁଆଟିଏ ବି ଦେଇପାରିଲୁ, ଠିକ୍ ତୋ ଜୀବନ। ଏଇଥର ତ ଏଇ ଘରୁ ତୋର ଛୁଟି, ଗରମ ଗରମ ରୋଟି। ଏଣିକି ଏ ଘରେ ଅଏଶ କରିବି ମୁଁ ଆଉ ମୋ ଛୁଆ। ନାରୀ ଜୀବନରେ ଛୁଆଟିଏ ଜନ୍ମ କରି ମା ହେବାର ଅନୁଭୂତି ଅନନ୍ୟ, ଅତୁଳନୀୟ। ଅବଶ୍ୟ ସେ ଭାଗ୍ୟ ମୋର ନାହିଁ, କିନ୍ତୁ ନାରୀ ଜୀବନ ଯେ କେବଳ ଛୁଆ ଜନ୍ମ କରିବାରେ ସୀମିତ, ଏଇ ଧାରଣା ତୋର ଭୁଲ। ଛାଡ଼, ତତେ ବୁଝେଇ କିଛି ଲାଭ ନାହିଁ। କେବଳ ଏତିକି କହିବି, ଛୁଆ ଜନ୍ମ ନ କରି ମଧ୍ୟ ତୋ ଆଗରୁ ମା ହେବାର ଅନନ୍ୟ ଅନୁଭୂତିକୁ ମୁଁ ଅନୁଭବ କରିସାରିଛି ଅନୁ। ତିନି ତିନିଟା ଛୁଆର ମା ମୁଁ, କିନ୍ତୁ ଛୁଆ ଜନ୍ମ କରିକି ମା ହେବି। ହସ୍, ଯେତେ ପାରୁଛୁ ହସ୍, କିନ୍ତୁ ତୋର ଏଇ ହସ ବେଶୀ ଦିନ ନୁହଁ, କାହିଁକି ନା ମିଛର ଆୟୁଷ ବହୁତ କମ୍। ଆହୁରି ମିଛ ସତ ଉପରେ ବିଶ୍ୱାସ ରଖିଛୁ ତୁ? ସତ ଆଉ ତ୍ୟାଗର ରାସ୍ତାରେ ଚାଲି କ'ଣ ପାଇଲୁ ତୁ? କ'ଣ ଦେଲେ ତୋତେ ପରିବାର ଲୋକମାନେ ଲୋ? କ'ଣ ଦେଲେ ତୋ ପାଇଁ? ସତ ଆଉ ତ୍ୟାଗର ଫଳ ହେଉଛି ଡ୍ରାଇଭର୍ସ। ମମି ନିଜେ ଏ କଥା କହିଛନ୍ତି ତତେ, ନାଇଁ? ଆଜିକାଲି ଯୁଗରେ ସତ୍, ନ୍ୟାୟ, ଧର୍ମର କୌଣସି ମୂଲ୍ୟ ନାହିଁ। ଏଇ ଯୁଗରେ ତ କେବଳ ମିଛର ଶାସନ ଚାଲେ ରେ ଆପା। ମତେ ଦେଖ, ମୁଁ କେମିତି ମିଛର ପାହାଡ଼ ଉପରେ ଠିଆ ହେଇ ଏଇ ପରିବାରର ମାଲିକାଣୀ ହେବାକୁ ଯାଉଛି। ତତେ ଦେଖିଲେ ବହୁତ ଦୟା ଲାଗୁଛି ଅନୁ। ତୁ ତ କେବଳ କୁହୁଡ଼ିରେ ପହଁରିବା ଛଡ଼ା ବାସ୍ତବତାକୁ କେବେ ବି ବୁଝିବାକୁ ଚେଷ୍ଟା କରିନୁ। ଥରେ ଭାବି ଦେଖ, ମୋର ଜଣେ ସ୍ୱାମୀ ଅଛନ୍ତି ଯିଏକି ମୋତେ ବହୁତ ଭଲ ପାଆନ୍ତି। ମୋର ଦୁଇଟା ପରିବାର ଅଛି, ସେମାନେ ମୋ ବିପଦ ସମୟରେ ମୋତେ କୋଳେଇ ନେବା ପାଇଁ ଚାହିଁକି ବସିଛନ୍ତି। କିନ୍ତୁ ତୁ ଯଦି କୌଣସି ବି କାରଣ ଯୋଗୁଁ ତୋର ଏଇ ପ୍ଲାନିଂ ଫେଲ୍ ହେଇଯାଏ, ତାହେଲେ କାହାର ହବୁ ତୁ?
ଏ ଶୁଭଙ୍କର କ'ଣ ଘର ଭିତରୁ କେତେବେଳେ ବି ବାହାରକୁ ବାହାରୁନି, କାମ କରିବାକୁ ବି କୁଆଡ଼େ ଯାଉନି? ଯେତେବେଳେ ବି ଦେଖିଲା ବେଳକୁ ଭିତର ପଟୁ କବାଟ ବନ୍ଦ। ତେଣୁ ଏ ରୁମ୍ ଭିତରେ ଥିବା ସିକ୍ରେଟକୁ ମୁଁ କଲେକ୍ଟ କରିବି କେମିତି?
ତମେ? ଆରେ ରେ, କିଛି କଥାବାର୍ତ୍ତା ନାହିଁ, ତମେ ମୋ ରୁମ୍ ପଶି ଆସୁଛ? ଏଇଟା ମୋ ରୁମ୍।
ହଁ, ଜାଣିଛି। ଆରେ, ବଢ଼ିଆ ହେଇଛି ରୁମ୍ଟା, ନାଇଁ? ବଟ୍ ରୁମ୍ଟା ଟିକେ ଅସନା ହେଇଛି ଲାଗୁଛି, ଏମିତି ରୁମ୍ଟାକୁ କେହି ଗୋଟେ ମାନେ ଠିକ୍ସେ ଯତ୍ନ ହିଁ ନେଉନାହାନ୍ତି। ସେଥିପାଇଁ ଭାବିଲି ମୁଁ ଆଜି ରୁମ୍ଟାକୁ ଟିକେ କ୍ଲିନ୍ କରିଦେଉଛି।
ତମେ ଆଗ ଏଠୁ ଯାଅ, ମୋ ରୁମ୍ ସଫା କରିବା ଦରକାର ନାହିଁ, ଯାଅ।
ସେମିତି କହିଲେ କେମିତି ହବ? ଆକ୍ଚୁଆଲି ଆଣ୍ଟି ମୋତେ କହିଛନ୍ତି, ଯେହେତୁ ଏ ଘରେ ମୁଁ ରହୁଛି ତ ବାକି ସମସ୍ତଙ୍କ ଭଳି ମୁଁ ବି ଏ ଘରର କାମଦାମ କରିବା ଉଚିତ। ଅନ୍ୟ କାମ ତ ମୋତେ କିଛି ଆସେନି, ତ ଭାବିଲି ଏ ରୁମ୍କୁ ଝାଡ଼ୁ କରିଦେବି ଆଉ ଏଇ କପଡ଼ାରେ ସବୁ ଜିନିଷକୁ କ୍ଲିନ୍ କରିଦେବା କାମଟା ମୋ ପାଇଁ ଇଜି। ସେଥିପାଇଁ ଚାଲି ଆସିଲି। ଆଉ ଏ ରୁମ୍କୁ ମୁଁ ପଶି ଆସିଲିଣି, ମାନେ ଏ ରୁମ୍କୁ ତ ମୁଁ କ୍ଲିନ୍ କରିବି।
ତମର ଯଦି ଭଲ ଦଶା ଅଛି ତାହେଲେ ରୁମ୍ ଛାଡ଼ି ଚାଲିଯାଅ, ନହେଲେ।
ଆରେ ଆରେ, ତମେ ଏମିତି ଟିକେ ଟିକେ କଥା ରାଗି ଯାଉଛ କ'ଣ ପାଇଁ? ସେଦିନ ତମ ଲ୍ୟାପଟପ୍ ଧରୁ ଧରୁ ତମେ ରାଗିଗଲ, ଆଜି ତମ ଲ୍ୟାପଟପ୍କୁ ଛୁଇଁବା ପାଇଁ ଦଉନ, ପୁଣି ରୁମ୍ରୁ ଯିବା ପାଇଁ ମୋତେ ଧମକ ଦଉଛ। କାଇଁ, ତମ ରୁମ୍ରେ ଏମିତି ତମେ କ'ଣ ଲୁଚେଇ ରଖିଛ କି? ହୁଁ?
ଏ ରୁମ୍ ଭିତରେ ମୁଁ କିଛି ବି ଜିନିଷ ଲୁଚେଇ ରଖିନି।
ଆଉ ଯଦି ବି ମୁଁ କିଛି ଜିନିଷ ଲୁଚେଇକି ରଖିଥାଏ, ସେ ବାବଦରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ।
ମୁଣ୍ଡ ନ ପୁରେଇ ମୁଁ କେମିତି ରହିବି ଯେ? ଏଇଟା ପରା ମୋ ପ୍ରଫେସନ୍।
ଦେଖ, ତୁ କିଏ, କୋଉଠୁ ଆସିଛୁ, କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ସେ ବିଷୟରେ ମୋର ମୁଣ୍ଡ ଖେଳିବା ଦରକାର ନାହିଁ। କିନ୍ତୁ ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ତୁ ଯେବେଠୁ ଏ ଘରକୁ ଆସିଛୁ ତୁ ସମସ୍ତଙ୍କ ଉପରେ ଲକ୍ଷ୍ୟ ରଖୁଛୁ। ଏମିତିକି କେହି ଘରେ ନଥିବା ବେଳେ ତୁ ସେମାନଙ୍କ ରୁମ୍କୁ ଯାଉଛୁ। ଆଜି ଯେମିତି ତୁ ମୋ ରୁମ୍କୁ ଆସିଥିଲୁ। ଗୋଟେ କଥା ମନେ ରଖ, ମୁଁ ସମସ୍ତଙ୍କ ପରି ବୋକା ନୁହେଁ, ମୁଁ ବହୁତ ଚାଲାକ।
ନିଶ୍ଚୟ ତମେ ବହୁତ ଚାଲାକ ହେଇଥିବ, ସେଇଥିପାଇଁ ତ ମୋତେ ତମକୁ ଧରିବା ପାଇଁ ଟିକେ କଷ୍ଟ ହେଇପଡ଼ୁଛି। ମୁଁ ଭଲ ଭାବରେ ଜାଣିଛି ତମେ ଏ ରୁମ୍ରେ ବହୁତ କିଛି କଥା ଲୁଚେଇ ରଖିଛ।
ମୁଁ ତୋତେ କହିଦେଉଛି, ମୋଠୁ ଦୂରେଇକି ରହ, ମୁଁ ହେଉଛି ବହୁତ ଭୟଙ୍କର। ଆଉ ଗୋଟେ କଥା, ଆଜିଠୁ ମୁଁ ତୋ ଉପରେ ସତର୍କ ଦୃଷ୍ଟି ରଖୁଛି।
ଭଲ ଭଲ, ଖୁବ୍ ଭଲ କଥା। ତମେ ମୋ ଉପରେ ସତର୍କ ଦୃଷ୍ଟି ରଖ, ଆଉ ମୁଁ ତମ ଉପରେ ସତର୍କ ଦୃଷ୍ଟି ରଖୁଛି। ଦେଖାଯାଉ କିଏ କାହାକୁ ଆଗେ ଧରି ପାରୁଛି।